ਦਿਲ ਤੇਰਾ ਜਦੋਂ ਟੁੱਟੂਗਾ ਤਾਂ ਪਤਾ ਲੱਗੂਗਾ, ਦਿਲ ਨਾਲ ਲਾਰੇ ਨੀ ਤੂੰ ਲਾਉਣ ਵਾਲੀ ਏ। ਦਿਲ ਤੇਰਾ ਜਦੋਂ ਟੁੱਟੂਗਾ, ਟੁੱਟੇ ਦਿਲ ਨੂੰ
ଆଉ ଏମାନେ ବି
ਕੀ ਫਾਇਦਾ ਮੁਟਿਆਰੇ।
ତ ଫ୍ରେଣ୍ଡସ୍, ମୁଁ ଆସି ବର୍ତ୍ତମାନ ପହଞ୍ଚିଗଲି ବେଲେଶ୍ୱର ଟେମ୍ପଲର ପୁରା ମନ୍ଦିର ଟପ୍ ଉପରେ। ଆଉ
ਨਾਲ ਯਾਦ ਤੈਨੂੰ ਕਰਦੇ ਰਹੇ, ਕੋਈ ਸਾਡੇ ਵਾਂਗ ਕਰੂਗਾ ਤਾਂ ਪਤਾ ਲੱਗੂਗਾ, ਦਿਲ ਨਾਲ ਲਾਰੇ ਨੀ।
ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କାହ୍ନା ବ୍ଲଗର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କାହ୍ନା। ତ ଫ୍ରେଣ୍ଡସ୍, ଆଜି ଆପଣମାନେ ତ ଜାଣିଥିବେ କି ଆମର ମାନେ ଓଡ଼ିଆ କଲଚରରେ ମାନେ ଯାହାକୁ ଆମେ କହିପାରିବା କାର୍ତ୍ତିକ ପୂର୍ଣ୍ଣିମା। ତ ଏଇଟା ହେଉଛି କାର୍ତ୍ତିକ ମାସର ଲାଷ୍ଟ ଦିନ। ଆଉ ଲାଷ୍ଟ ଦିନରେ ଭାଇ ଆମେ କୁଆଡ଼େ ବାହାରୁଛୁ ନା ଅମଡ଼ା, ଯୁଆଡ଼େ ଇଚ୍ଛା ସିଆଡ଼େ ଚାଲୁ, ବାହାରି ପଡ଼ୁଛୁ ମାତ୍ର। ଏବେ ବର୍ତ୍ତମାନ ପାଇଁ ଟାଇମ୍ ହେଇଛି 9ଟା, ଆଉ ବାହାରି ପଡ଼ୁଛୁ। ତ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଯୁଆଡ଼େ ଇଚ୍ଛା ସିଆଡ଼େ ଯିବା। ଆଉ ଲୋକେସନ୍ ଠିକ୍ ନାହିଁ।
ବର୍ତ୍ତମାନ ଫାଇନାଲି ଏବେ ବାହାରି ପଡ଼ିଛୁ ଯିବା ପାଇଁ, ତ ଆସନ୍ତୁ ଯିବା।
ର। ଶ୍ରୀ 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 ବାବା ମୁକ୍ତେଶ୍ୱର ସ୍ୱାମୀ କି ଶ୍ରୀ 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 ବାବା ମୁକ୍ତେଶ୍ୱର ସ୍ୱାମୀ କି ଶ୍ରୀ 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 ବାବା ମୁକ୍ତେଶ୍ୱର ସ୍ୱାମୀ କି ଚାଲନ୍ତୁ ଯିବା।
ଜୟ। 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 ଭାଇ, ଟିକେ ହାଇ କରିଦେଲ।
ପ୍ଲାନିଂରେ କ'ଣ କିଛି ହଉଛି?
ପ୍ଲାନିଂରେ କିଛି ନାହିଁ।
ମାନେ ଏଇଠି ଗୋଡ଼
ହଁ।
ଏଇଠି ରହିକି ଜୁମ୍ କରି କରି ସମାନେ ଟିକେ ତିନିଟା ଜୁମ୍ କରିକି ଗୁଡ଼ାକୁ ରଖେଇ ଦେଇଛନ୍ତି।
ତ ଆମେ ଆସି ଫାଇନାଲି ପଞ୍ଚଲିଙ୍ଗରେ ପହଞ୍ଚି ସାରିଛୁ। ଆଉ ଏଇଟା ତାର ମେନ୍ ଗେଟ୍ଟା। ତ ଭିତରକୁ ଆହୁରି ଯିବା ପାଇଁ ଆହୁରି ମିନିମମ୍ ତ 800 ମିଟର ଖଣ୍ଡେ ହେଇଯିବ। ତ ବର୍ତ୍ତମାନ ଆମେ ଯିବା ପଞ୍ଚଲିଙ୍ଗ। ଆଉ ଗହଳି ତ ଏବେ କିଛି ନାହିଁ ଭାଇ, ଏଇଟା ଆଗକୁ ବହୁତ ମାନେ ବହୁତ ଗହଳି ହେବେ। ହଁ, ରଖିଦେ। ତ ଆମର ଏଇଠି ବର୍ତ୍ତମାନ ଗାଡ଼ି ପାର୍କିଂ ହେଇଯାଇଛି, ଆଉ ସିଆଡ଼େ ନେଇ ହେବନି କାହିଁକିନା ଗହଳି ଅଛନ୍ତି। ତ ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ପଞ୍ଚାନନ ମନ୍ଦିରରେ। ଏଇଠି ଆପଣମାନେ ଦେଖିପାରୁଥିବେ ସାଇନିଂ ବୋର୍ଡ଼ ଲାଗିଛି। ଆଉ ଗହଳି ତ ଭାଇ ଅଲଗା ପ୍ରକାର ଗହଳି ଅଛନ୍ତି। ତ ଦେନ୍ ଦେଖାଯାଉ କ'ଣ ହେଉଛି।
ତ ଫ୍ରେଣ୍ଡସ୍, ଆମେ ଆସି ବର୍ତ୍ତମାନ ପହଞ୍ଚି ସାରିଛୁ ମାନେ ପଞ୍ଚାନନ ମନ୍ଦିର ମାନେ ଫ୍ରଣ୍ଟରେ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଠି ତ ରହିଲା ଆମର ପଞ୍ଚାନନ ମନ୍ଦିର ଗେଟ୍, ଯାହାକି ମନ୍ଦିର ଭିତରକୁ ଯିବା ପାଇଁ ଏଣ୍ଟ୍ରି ଗେଟ୍ ଏଇଟା। ଆଉ ତ ରିଙ୍କୁର ମନ୍ଦିର। ଆଉ ଏମାନେ ବି ଏଠି ମିଳିଗଲେ। ତ ଚାଲନ୍ତୁ, ଏବେ ବର୍ତ୍ତମାନ ଯିବା ଆଉ ଦେଖିବା କ'ଣ ଭିଡ଼। ତ ଭାଇ ଅଲଗା ପ୍ରକାର ଭିଡ଼ ଅଛନ୍ତି।
ଆମେ ରାସ୍ତାରେ ଯାଉଥିବା, କୌଣସି ଅସୁବିଧା। ଆଉ ଆମର ମନ୍ଦିର ପ୍ରତି ସମସ୍ତଙ୍କର ସମାନ ଅଧିକାର। ସେତିକି ଅଧିକାର, ଗରିବର ସେତିକି ଅଧିକାର, ଭିକାରୀର ସେତିକି ଅଧିକାର। କାଉ, କୋଳି, ଡଙ୍ଗା, ପିମ୍ପୁଡ଼ି, ତକିଆ ସେତିକି।
ଫାଇନାଲି ସୋଡ଼ା ପିଇବାକୁ ଆମର ପ୍ରସ୍ତୁତ ହେଇଯାଇଛି ସୋଡ଼ା। ଦେଖାଯାଉ ମଣି।
ବାହାଘର ବେଳୁ ମେସିନ୍ ମଣି।
ଷ୍ଟୋରି ଥିଲା।
ଏ ଗେନ୍ଧି ନାହିଁ।
ସିଷ୍ଟମ ହ୍ୟାଙ୍ଗ।
ଫାଇନାଲି ଦେଖିପାରୁଛୁ, ଏବେ ଗୋଟେ ଅଟୋ କିଣା ହେଇଗଲା। ବର୍ତ୍ତମାନ ଅଟୋ ଗୋଟେ ବୁକିଂ ହେଇଗଲା, ତ ଅଟୋରେ ବସିକି ଯାଉଛୁ, ଆଉ କ'ଣ କରିବା?
ଫାଇନାଲି ଏତେ ଗହଳି ଥିଲା ଯେ ଆମେ ଗହଳି ବାହାରି ପାରୁନଥିଲୁ, ଅଟୋ ଭଡ଼ା କରି ଆଇଲୁ।
ତ ଚାଲନ୍ତୁ, ଏବେ ଆମର ନେକ୍ସଟ ଡେଷ୍ଟିନେସନ ଅଛି ଭଞ୍ଜନଗର। ଯିବା ପାଇଁ ସମସ୍ତେ ରେଡ଼ି ହେଇଛନ୍ତି। ଆଉ ୟା ପରେ ବି ଆମର ଯଦି ସେଠି ଯଦି ହେବ, ତ ତାହେଲେ ଆମେ ବୁଦ୍ଧଖୋଲ ବି ଯିବୁ। ତ ଦେଖାଯାଉ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଭଞ୍ଜନଗର ପହଞ୍ଚି ଯାଇଛୁ ଆଉ ବର୍ତ୍ତମାନ ଏବେ ଖାଇଯିବୁ। ତ ଚାଲନ୍ତୁ ଯିବା ଭିକାରୀ ହୋଟେଲ। ଆସିଥିଲୁ ବିଜୁ ପଟ୍ଟନାୟକ ଚିଲଡ୍ରେନ୍ସ ପାର୍କ, ବଟ୍ ସେଇଟା ବି ଗଲା, ବନ୍ଦ ହେଇଯାଇଛି। ତ ଫ୍ରେଣ୍ଡସ୍, ଭଞ୍ଜନଗର ଚିଲଡ୍ରେନ୍ ପାର୍କରୁ ଆସିବା ପରେ ଆମେ ଆସି ପହଞ୍ଚିଗଲୁ ନା କେଉଁଠି, ବେଲେଶ୍ୱର ଟେମ୍ପଲ୍। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ ଘାଇ ସାଇଡ଼୍ରେ। ତ ଏଇଠି ଗୋଟେ ଥାର୍ ଲାଗିଯାଇଛି ଆଉ କ'ଣ ରେସିଂ ବି ଦେଖାଉଛି। ତ ଚାଲନ୍ତୁ ସେଟାକୁ ଯିବା ଆଉ ଦେଖିବା କ'ଣ କେମିତି ରହିଛି। ଆଉ ତ ଚାଲନ୍ତୁ ଯିବା ଦେଖିବା। ଭାଇ, ଲାଗିଯାଇଛି ବୋଧେ ମୁଁ ଭାବୁଛି।
ବର୍ତ୍ତମାନ ଭଞ୍ଜନଗରର ବୁଲାବୁଲି ସରିଲା ପରେ ଆମେ ଆସିଲୁ ବେଲେଶ୍ୱର ଟେମ୍ପଲକୁ। ତ ବେଲେଶ୍ୱର ଉପରକୁ ବର୍ତ୍ତମାନ ଯାଉଛୁ। ତ ଆସନ୍ତୁ ଯିବା, ଦେଖିବା, ମଜା ନେବା। ତ ବର୍ତ୍ତମାନ ମହାପ୍ରଭୁର କାମ ଚାଲିଛି ବୋଧେ। ଆଉ ତ ଆପଣମାନେ ଦେଖିପାରୁଥିବେ, ଗହଳି ତ ଦମଦାର ଲାଗି ରହିଛି। ତ
You have arrived.
Finally ଗାଡ଼ି ପାର୍କିଂ ଜାଗାକୁ ପଳେଇ ଆସିଛି।
ତ ବର୍ତ୍ତମାନ ଆମେ ଆସି ଫାଇନାଲି ପହଞ୍ଚିଗଲୁ ବେଲେଶ୍ୱର ଟେମ୍ପଲ୍। ଆଉ ଏଇଟା ତାର ମେନ୍ ଗେଟ୍ଟା, ଦେଖିପାରୁଥିବେ କେତେ ସୁନ୍ଦର, ଆହୁରି ଉପରେ ଅଛି। ତ ଚାଲନ୍ତୁ ଯିବା।
ତ ଦେଖିପାରୁଥିବେ, ବର୍ତ୍ତମାନ ମହାପ୍ରଭୁର ଭୋଗ ଲାଗିବା ସକାଶେ ତ ବନ୍ଦ ହେଇଗଲା ବେଲେଶ୍ୱର ଟେମ୍ପଲ।
ସେ ଉପରୁ ପାଣି ଯଦି ପଡ଼ିବ।
ନା ହଁ ଦେଖାଉଥିଲା ହେଲେ।
ତ ଫ୍ରେଣ୍ଡସ୍, ବେଲେଶ୍ୱର ଟେମ୍ପଲ୍ ତ ବନ୍ଦ ଅଛି, ଆଉ ତ ଆମେ ସେଇଥିପାଇଁ ବାହାରକୁ ପଳେଇ ଆସିଲୁ ମକା ସିଝା ଖାଇବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ, ବାହାର ସାଇଡ଼୍ରେ କିଛି ଏଇ ପ୍ରକାର ଅଛି। ତ 15 ମିନିଟ୍ କ'ଣ ମହାପ୍ରଭୁଙ୍କ ଭୋଗ ଲାଗିବ ବୋଲି ସେ ଯେଉଁ ବନ୍ଦ କରାଯାଇଛି। ତ ଚାଲନ୍ତୁ, 15 ମିନିଟ୍ ବାହାରେ କଟେଇବା, ତାପରେ ଭିତରକୁ ଯିବା, ଦେଖିବା।
ମକା କେତେ ଲେଖେ ମା ଏଟା?
ଧର ଧର ଧର। ଯିବ ଯିବ। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଟାଇମ୍ ହେଇଯାଇଛି, ଆଉ ସେମାନେ ଦୁଇ ଜଣ ତ ଆସିଲେନି, ଆକାଶର ଆଉ ପବିତ୍ରର। ତ ଆମେ ରିଙ୍କୁର ମୋର ଯାଉଛୁ ବର୍ତ୍ତମାନ ବୁଲିବା ପାଇଁ। ତ ଚାଲନ୍ତୁ ଯିବା ଆଉ ଦେଖିବା ଆଉ ବହୁତ ଏନ୍ଜୟ ବି କରିବା। ସବୁ ଟେମ୍ପଲ୍ ଜାଗା ରଖାହେଇଛି। ଏଇଟା ଓଙ୍କାରେଶ୍ୱର ଶିବ ମଲ୍ଲିକାର୍ଜୁନ ସଦମ, ଆନ୍ଧ୍ରପ୍ରଦେଶ। ଦେଖିପାରୁଥିବେ, ଟେମ୍ପଲ୍ କିଛି ଏଇ ପ୍ରକାର ଅଛି। ଆଉ ଶ୍ରୀ ଭୀମଶଙ୍କର, ପୁନେ, ମହାରାଷ୍ଟ୍ର। ଆଉ ସେଠାକାର ବି ଏ ପ୍ରକାର କିଛି ଅଛି। ଆଉ ଶ୍ରୀ କୃଷ୍ଣେଶ୍ୱର, ଦୌଲତ, ମହାରାଷ୍ଟ୍ର, ସେଠାକାର ବି ଟେମ୍ପଲ୍ କିଛି ଏଇ ପ୍ରକାର ଅଛି। ଏଇଟା ତ୍ରୟମ୍ବକେଶ୍ୱର, ନାସିକ, ମହାରାଷ୍ଟ୍ର, ତାର ବି କିଛି ଏଇ ପ୍ରକାର ଅଛି। ଏଇଟା ତ ଆପଣମାନେ ଜାଣିଥିବେ ଅଲରେଡ଼ି, କାଶୀ ବିଶ୍ୱନାଥ, ଯାହାକି ତାର କିଛି ଏଇ ପ୍ରକାର ବେଶ ଅଛି। ଆଉ ନାଗେଶ୍ୱର, ଏଇଟା ଅଛି ଆମର ଗୁଜୁରାଟ ଦ୍ୱାରିକା। ଆପଣମାନେ ଦେଖିପାରୁଥିବେ, ତାର ବି ବହୁତ ସୁନ୍ଦର ମନ୍ଦିର। ଏଇଟା ରାମେଶ୍ୱରମ, ତାମିଲନାଡ଼ୁ। ଦେଖିପାରୁଥିବେ, ତ ତାର ମାନେ ବେଶଟା କିଛି ଅଲଗା ପ୍ରକାର ଅଛି। ଆଉ ଏଇଟା କେଦାରନାଥ, ଆପଣ ତ ଜାଣିଥିବେ, ଏଇଟା ଉତ୍ତରାଖଣ୍ଡରେ ଅଛି। ଆଉ ଆପଣମାନେ ତ ସମସ୍ତ ମାନେ ଏଇଟା ଡ୍ରିମ୍ ପ୍ଲେସ୍ ଥାଏ ସମସ୍ତଙ୍କର, ଯେମିତି ମୋର ବି ଅଛି। ଆଉ ଏଇଟା ବୈଦ୍ୟନାଥ, ଦେଓଘର, ଝାଡ଼ଖଣ୍ଡ। ଦେଖିପାରୁଥିବେ, ତାର ବି କିଛି ଏଇ ପ୍ରକାର ବେଶ ଅଛି। ଆଉ ଏଠି ବର୍ତ୍ତମାନ ମହାକାଳେଶ୍ୱର, ମଧ୍ୟପ୍ରଦେଶ, ତାର କିଛି ଏଇ ପ୍ରକାର ଅଛି। ଆଉ ଏଠି ଆମର ତାର କିଛି ଏଇ ପ୍ରକାର ଅଛି। ଚାଲନ୍ତୁ, ଏଠି ତ ରହିଲା ଆମର ବେଲେଶ୍ୱର ବାବା, ଆପଣମାନେ ଦେଖିପାରୁଥିବେ। ଏଠି ବି ଗୋଟେ ଲିଙ୍ଗ ଅଛି, ଆପଣମାନେ ଦେଖିପାରୁଥିବେ, ଶିବଲିଙ୍ଗ। ଯୋଉଠି ପଇସା ଦଉଛନ୍ତି ଆଉ ବହୁତ ସାରା ପାଣି ବି ଅଛି ସେଟା। ବର୍ତ୍ତମାନ ଆମେ ଉପରକୁ ଯାଉଛୁ। ତ ଆମର ବର୍ତ୍ତମାନ ବାବାଙ୍କ ଦର୍ଶନ ହେଇଗଲା। ଆଉ ଆପଣମାନେ ଦେଖିପାରୁଥିବେ, ଏପଟେ କେତେ ବଡ଼ ଷ୍ଟାଚୁ। ହ୍ୟାଲୋ, ହଁ, ଆଉଛୁ ଆଉଛୁ, ପଳେଇଲେଣି। ହଁ, ଆଉ ଏଠି ଆପଣମାନେ ଦେଖିପାରୁଥିବେ କେତେ ସାରା ଭିଉସ୍ ଆସୁଛି। ଆଉ ଦେନ୍ ଏପଟେ ବି। ଆଉ ଏଠି ତ ପାଣି ଅଛି, ଯୋଉଟା ବହୁତ ଥଣ୍ଡା ଲାଗୁଛି। ତ କିଛି ଏଇ ପ୍ରକାର ଅଛି। ଆଉ ଏଇଠି ତ ରହିଲା ଆମର ଯୋଉଟାକି ଭ୍ୟୁ ପଏଣ୍ଟ। ସେ ଉପରକୁ ଗଲା ହେଇଥାନ୍ତା, ବଟ୍ ସେଟା କ'ଣ ଗେଟ୍ ବନ୍ଦ ଅଛି, ଛାଡ଼ୁନାହାନ୍ତି ବୋଲି କହୁଛନ୍ତି। ଆଉ ତ ଠିକ୍ ଅଛି, ତ ଚାଲନ୍ତୁ, ଆମେ ଏଇ ସାଇଡ଼୍ରେ ତ ଆସିଲେ, ଏଇ ସାଇଡ଼୍କୁ ଯିବା ଆଉ ସେପଟେ ହେଇକି ତଳକୁ ଯିବା, କାହିଁକିନା ସେମାନେ ଅପେକ୍ଷା କରୁଛନ୍ତି ଆମକୁ। ଦେନ୍ ଯିବା ପାଇଁ ପଡ଼ିବ, ବଟ୍ ଟାଇମ୍ ବି ହେଇଗଲାଣି। ଏପଟେ ଯିବା ହାରି, ଏପଟେ ଉପରୁ ବାହାରି ସେପଟେ ପଳା। ସେପଟେ ସେମିତି ହେଇଛି ବାହାରି। ହଁ, ଏପଟେ ହବ। ଏଇଠି ଗୋଟେ ଅଛି, ଏଇଠି ରଥଯାତ୍ରା ବିଶ୍ୱ ଅଖ ଜାଗା। ଏଇଠି ପ୍ରଭୁ ଜଗନ୍ନାଥ। ଚାଲ ଚାଲ, ଉପରକୁ ଯିବା। ଆଉ ଏଇଠି ତ ଆପଣମାନେ ଦେଖିବାକୁ ପାଇବେ ପ୍ରଭୁ ଜଗନ୍ନାଥଙ୍କ ଆଉ ତାଙ୍କ ଅଖ, ରଥର ଅଖ ଏସବୁ ଅଛି। ତ ଦେନ୍ ଆମେ ଏବେ ଉପରକୁ ଯିବା, ତାପରେ ଆମେ ସେ ସାଇଡ଼୍ରେ ହେଇକି ତଳକୁ ଯିବା ପାଇଁ ପଡ଼ିବ।
କାହିଁକିନା ପବିତ୍ର ଆଉ ଆକାଶ ଜଗିଛନ୍ତି ଆମକୁ। ଠିକ୍ ଅଛି, ଯିବା ଆଉ। ହଁ, ଏଇଠି ତ ଯାଇଥିଲେ। ତ ଫ୍ରେଣ୍ଡସ୍, ମୁଁ ଆସି ବର୍ତ୍ତମାନ ପହଞ୍ଚିଗଲି ବେଲେଶ୍ୱର ଟେମ୍ପଲର ପୁରା ମନ୍ଦିର ଟପ୍ ଉପରେ। ଆଉ ଏଇଟା ତ ରହିଲା ଆମର ବେଲେଶ୍ୱର ଟେମ୍ପଲ, ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଡେଫିନେଟଲି କମେଣ୍ଟ କରିବେ। ତ ଚାଲନ୍ତୁ ତଳକୁ ଯିବା, ସେମାନେ ଜଗିଛନ୍ତି। ଆଉ ଏଇପଟରେ କିଛି ଭିଉ ସେମିତି ଅଛି, ତ ସେଇଠି ବି ଗୋଟେ ଅଛି। କିଛି ଏମିତିକା ଭିଉସ୍ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଯୋଉ ସମୁଦ୍ର ମନ୍ଥନ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଡେଫିନେଟଲି କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।